ଦିନିକିଆ ବଲାଙ୍ଗୀର ଗସ୍ତରେ ରେଳ ବିଭାଗର ମହାପ୍ରବନ୍ଧକ ପରମେଶ୍ଵର ଫଙ୍କୱାଲ୍ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚି ନିର୍ମାଣାଧୀନ କାର୍ଯ୍ୟର ଅଗ୍ରଗତିର ତଦାରଖ କରିବା ସହ ସୁରକ୍ଷା ବ୍ୟବସ୍ଥା ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ମାଣାଧୀନ କାର୍ଯ୍ୟ ବିଳମ୍ବ ସହ ନିର୍ମାଣ ଦାୟିତ୍ୱ ପାଇଥିବା ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କାର୍ଯ୍ୟ ତଦାରଖ କରୁଥିବା ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବଲାଙ୍ଗୀର, ବୌଦ୍ଧ ଜିଲ୍ଲା ଗସ୍ତ କରି ମେ 26 ତାରିଖରେ ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ନିକଟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର 4 ନମ୍ବର ଟନେଲ ଭୁଶୁଡ଼ିବା ଘଟଣାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେମିତି, କେଉଁ ପରିସ୍ଥିତିରେ ଟନେଲ ଟ୍ରାଜେଡି ହେଲା, ତାକୁ ନେଇ ସମୀକ୍ଷା କରିବା ସହ ଘଟଣାସ୍ଥଳକୁ ଯାଇ ତଦାରଖ କରିବେ। ତେବେ ଅଘଟଣରେ କୌଣସି ଜୀବନ ହାନି କିମ୍ବା ବିଶେଷ କ୍ଷୟକ୍ଷତି ହୋଇନଥିବା ସେ କହିଛନ୍ତି। ଜିଓଲୋଜିକାଲ ସର୍ଭେ ସମୟରେ ଉର୍ବର ମାଟି ଥିବା ଜଣାପଡ଼ିଥିଲା। ତେବେ ମାଟି ଧସି ପଡ଼ିବାରୁ ଟନେଲ କାମ କିଛିଦିନ ବାଧାପ୍ରାପ୍ତ ହୋଇଥିଲା ବୋଲି କହିଛନ୍ତି। ତେବେ ଦୀର୍ଘ ବର୍ଷ ହେବ କାମ ସରୁନଥିବାରୁ ଯାତ୍ରୀଙ୍କ ମହଲରେ ଅସନ୍ତୋଷ ବଢ଼ିଛି। ଆଜି ବଲାଙ୍ଗୀର ପୂର୍ବରୁ ପ୍ରଥମେ ବୌଦ୍ଧରେ ପହଞ୍ଚି ବୌଦ୍ଧ ରେଲୱେ ଷ୍ଟେସନର ନିରୀକ୍ଷଣ କରିବା ସହ ଜିଲ୍ଲା ଷ୍ଟାଡିୟମକୁ ବୁଲି ଦେଖିଥିଲେ।
संबलपुर से बलांगीर तक का पूरा जो हमारा ट्रैक है, ब्रिजेस हैं, हमारा जो असेट्स है, इंफ्रास्ट्रक्चर है, उसका पूरा सेफ्टी पॉइंट ऑफ व्यू से निरीक्षण किया और जहाँ जहाँ पर जैसे बलांगीर में स्टेशन डेवलपमेंट का काम चल रहा है, उसकी प्रगति की समीक्षा की। कोलेप्स नहीं था, वो एक सिंक होल था और वो सिंक होल के कारण न तो हमारा कोई मैन पावर का या न तो कोई मशीनरी का और न हमारे शेड्यूल में किसी भी चीज़ में कोई इफ़ेक्ट नहीं है। वहाँ पे जो हमारा जियोलॉजिकल स्ट्रेटा है, वो काफ़ी डिफ़िकल्ट है और कुछ जगहों पे जहाँ पे सॉइल की क्वालिटी बहुत ख़राब है, वहाँ पे इस तरह की संभावनाएं रहती है। तो पूरी संभावनाओं को ध्यान में रख के सारे सेफ्टी मेजर्स लिए गए थे और इसलिए वहाँ पर किसी तरह की कोई परेशानी नहीं हुई।
ଯାତ୍ରୀମାନଙ୍କର ଲାଗି ବିଶେଷ ମେନ୍ ଅସୁବିଧା ହେଲା ଆମର ଏଠି ଗୋଟେ ଲିଫ୍ଟ ନାଇଁ ଥିବାରଟା ଏବଂ ଲିଫ୍ଟର କାମ ବହୁତ ମନ୍ଥର ଗତିରେ ଚାଲିଛେ। ଆଉ ସେଟା କେତେ ସମୟ ଲାଗ୍ବା ଆମେ ତ ଜଣା ନାହିଁ, କିନ୍ତୁ ଲୋକମାନେ ଗରିବ ଗୁରୁବା ପ୍ଲସ୍ ଆପଣଙ୍କର ରୋଗୀ ବୈରାଗୀ ଏବଂ ବୃଦ୍ଧ, ବହୁତ ଯାହାର ବଲ୍କି ଶରୀର, ଏ ସମସ୍ତେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସାଧାରଣ ଜନତା ବହୁତ ହଇରାଣ ହେଉଛନ୍ତି।